ଆଜି ଏ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅତିଥି, ଆମ ସମସ୍ତଙ୍କର ପ୍ରିୟ ନେତା ତଥା ଏ ଅଞ୍ଚଳର ବିକାଶ ପାଇଁ ଯେ ଅଣ୍ଟା ଭିଡ଼ିଛନ୍ତି ମାନନୀୟ ଶ୍ରୀ ପ୍ରଦୀପ କୁମାର ସାହୁ ମହୋଦୟ, ଆମେ ତାଙ୍କୁ ଏଇଥିପାଇଁ ନିବେଦନ କରୁଛୁ, କାର୍ଯ୍ୟ ବ୍ୟସ୍ତତା ରହିଛି, ତେଣୁ ଆମେ ନିବେଦନ କରୁଛୁ ସମ୍ମାନନୀୟ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ଦୁଇ ପଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଆଜି ଜଣେ ପ୍ରବାଦ ପୁରୁଷଙ୍କର 25ତମ, 28, 25, କରେକ୍ସନ କରିଦେବା କଥା ନା, 99 24, 24ତମ ଶତବାର୍ଷିକ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ବରେଣ୍ୟ ସଭାପତି ସମ୍ମାନନୀୟ ରାଜକିଶୋର ଗମା ମହୋଦୟ, ଏହି ସଭାର ସଂଯୋଜକ ଶ୍ରଦ୍ଧେୟ ସାନ ଭାଇ ଶ୍ରୀକାନ୍ତ ସାର୍, ଆୟୋଜକ ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କ ସୁପୁତ୍ର ସମ୍ମାନନୀୟ ବସନ୍ତ ପାଇକରାୟ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ, ସ୍ୱାଧୀନତା ସଂଗ୍ରାମୀ, ମା ମାଉସୀ, ଯୁବବନ୍ଧୁ ସାଥୀମାନେ, ସମୟ ଅତିକ୍ରାନ୍ତ, ବହୁ ବକ୍ତା, ମୋର କାର୍ଯ୍ୟ ବ୍ୟସ୍ତତା ଅଛି। ମୁଁ ଅନୁରୋଧ କରି ସଭାପତିଙ୍କ ଠାରୁ ମଝିରେ ଦୁଇ ପଦ କହିଯିବା ପାଇଁ ଚାହୁଁଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବାରେ ବିଳମ୍ବ ହେବ, ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ କରୁଛି। ଆଜି ଏଭଳି ଏକ ମୁହୂର୍ତ୍ତ ଯେଉଁ ମାଟିରେ ଆମେ ଯାହାଙ୍କ ପାଇଁ ଆଜି ଠିଆ ହୋଇ ଦୁଇ ପଦ କହିବାର ସୁଯୋଗ ପାଇଛୁ, ବାସ୍ତବିକ ଓଡ଼ିଶା ରାଜ୍ୟ ପାଇଁ ସେ ଥିଲେ ଜଣେ ଧ୍ରୁବତାରା। ଏ ଅଞ୍ଚଳ, ଏ ମାଟି ପାଇଁ ଏ ତ ସବୁ ବକ୍ତାଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା। ସାନପଦର ମାଟି, କବିତୀର୍ଥର ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି। ମୁଁ କେବଳ ସେଇ ବ୍ୟକ୍ତିଙ୍କ ବାବଦରେ ଦୁଇ ପଦ କହିବି। ସେ ଓଡ଼ିଆରୁ ଗଜା। ତାଙ୍କ ଜନ୍ମ ଏମିତି ଏକ ବେଳାରେ ହେଇଥିଲା, ତାଙ୍କ ମାତା ଯୋଉ ସମୟରେ ତାଙ୍କୁ ପ୍ରସବ କରିଥିଲେ, ଏ ମାଟି ସେଇଦିନ ଧନ୍ୟ ହେଇଥିଲା ଯେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ତିଳତିଳ କରି ଚାଷୀ, କୃଷକ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ସେଇ ମାଟିର ସେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଗଙ୍ଗାଧର ପାଇକରାୟ। ଯେତେବେଳେ ତାଙ୍କୁ 17 ବର୍ଷ ବୟସ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ପୂର୍ଣ୍ଣ ସ୍ୱରାଜ୍ୟ ଗଠନ କରିବା ପାଇଁ ଶପଥ ପାଠ କରିଥିଲେ, 17 ବର୍ଷ ବୟସରେ ସେ କାରାବରଣ କରିଥିଲେ, ଜେଲ ଯାଇଥିଲେ। କଣ ପାଇଁ, କାହା ପାଇଁ, କୋଉଥିପାଇଁ? ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ସେ ଜେଲରେ ରହିଲେ, ଏମିତି ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତାଙ୍କର ସମ୍ପର୍କ ହେଇଥିଲା, କଂଗ୍ରେସ ଭାଇମାନଙ୍କ ସହିତ, ନେତାମାନଙ୍କ ସହିତ ସମ୍ପର୍କରେ ଆସିଥିଲେ। ଯେତେବେଳେ ଜେଲରୁ ଫେରିଲେ, ସେତେବେଳେ ଜଣେ ବିପ୍ଳବୀ ହିସାବରେ ସେ ମାଟିରେ ପାଦ ଦେଲେ। ଓଡ଼ିଶାର କିଭଳି, ଅଞ୍ଚଳର କିଭଳି ବିକାଶ ହେବ, କୃଷକ ମୁହଁରେ ହସ ଫୁଟିବ, ତା ପାଇଁ ସେ ପ୍ରଥମେ ଏକ ରାଜଖାସ ସେଇ ସମ୍ପତ୍ତିକୁ ଗରିବ ଲୋକମାନଙ୍କ ପାଖରେ ବାଣ୍ଟି ଦେବା ପାଇଁ ପ୍ରଥମେ ସଂଗ୍ରାମ ଆରମ୍ଭ କରିଥିଲେ ସେଇ ସଂଗ୍ରାମୀ ଗଙ୍ଗାଧର ପାଇକରାୟ। ତାପରେ ପରେ ଜମିଦାର ମାନଙ୍କର କୃଷକ ମାରଣ ନୀତି, ତାହାକୁ ବିରୋଧ କରିବା ପାଇଁ ରାଜ୍ୟ ସ୍ତରର ସଂଗଠନ କରିଥିଲେ। ସ୍ୱଦେଶୀ ବର୍ଷ ଧରି ସେ ଅନୁଷ୍ଠାନ ସଭାପତି ଥିଲେ। 1991 ମସିହାରେ, 1951 ମସିହାରେ ପ୍ରଥମ ଥର ପାଇଁ ବେଗୁନିଆ ବୌଗଡ଼ ମାଟିରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଯାଇଥିଲେ। ଚାରି ଚାରି ଥର ବିଧାୟକ ହୋଇ ନିର୍ବାଚିତ ହୋଇଯାଇଛନ୍ତି। ସେ ଏକାଧାରରେ ଜଣେ ବିପ୍ଳବୀ ଥିଲେ, ଏକାଧାରରେ ଜଣେ ସତ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏକାଧାରରେ ଜଣେ ଜନନାୟକ ଥିଲେ ଏ ଅଞ୍ଚଳ ପାଇଁ, ଏ ଖୋର୍ଦ୍ଧା ଅଞ୍ଚଳ ପାଇଁ, ସାରା ଓଡ଼ିଶା ପାଇଁ। ଆଜି ଆମେ ଗର୍ବର ସହିତ କହୁଛୁ, ଛାତି ଫୁଲେଇ କହୁଛୁ, ଆମେ ସେଇ ମାଟିର ସୁଯୋଗ୍ୟ ସନ୍ତାନ, ଯେଉଁ ମାଟି, ଯେଉଁ ସନ୍ତାନ ଚାଷୀ ପୁଅ ମୁହଁରେ ହସ ଫୁଟେଇଛି, ଏ ଅଞ୍ଚଳରେ ଅନ୍ୟାୟ, ଅନୀତି, ଦୁର୍ନୀତି।
ତାଙ୍କର 24ତମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ବିନମ୍ର ପ୍ରଣିପାତ ଜଣାଉଛି, କୃତଜ୍ଞତା ଜଣାଉଛି, ଏ ମାଟିକି ଶତ ପ୍ରଣାମ ଜଣାଉଛି। ଏଭଳି ସୁଯୋଗ୍ୟ ସନ୍ତାନ ବାରମ୍ବାର ଏ ମାଟିରେ ଜନ୍ମ ଦିଅନ୍ତୁ, ଆମ ପାଇଁ ସେ ଏଭଳି ଅଭୁଲା ବାର୍ତ୍ତା ଦେଇ ଦିଅନ୍ତୁ, ଯାହାକି ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣାର ବାର୍ତ୍ତା ହେଇକି ରହିବ। ବନ୍ଧୁଗଣ, ସମୟ ଅତିକ୍ରାନ୍ତ, ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି ଆଜି ଏଭଳି ଜଣେ ମହାନ ବ୍ୟକ୍ତିଙ୍କର 24ତମ ଶ୍ରାଦ୍ଧବାର୍ଷିକୀରେ ଦୁଇ ପଦ କହିବାର ମୋତେ ସୁଯୋଗ ମିଳିଥିବାରୁ। ମୁଁ ପରିଶେଷରେ ସେଇ ପରିବାର, ସେଇ ଯେଉଁ ମାଙ୍କ ଔରସରୁ ଜନ୍ମ ହୋଇଥିଲେ, ଯେଉଁ ବଂଶରୁ ସେ ଆଜି ଓଡ଼ିଶାର ନାଁ ରଖିଛନ୍ତି, ଭାରତବର୍ଷରେ ସ୍ୱର୍ଣ୍ଣ ଅକ୍ଷରରେ ଯାହାଙ୍କ ନାମ ଲିପିବଦ୍ଧ ହେଇଛି, ସେଇ ପରିବାରରୁ ତାଙ୍କ ସୁପୁତ୍ର, ମୋର ବାପାଙ୍କର ବନ୍ଧୁ, ଆପଣ ଜାଣିଥିବେ ବସନ୍ତ ପାଇକରାୟ ଯିଏ ବସିଛନ୍ତି, ମୋ ବାପାଙ୍କର ଅତ୍ୟନ୍ତ ପ୍ରିୟ ସାଙ୍ଗ ବନ୍ଧୁ ସେ, ମୋର ସେ ମଉସା ଏ ପରିଚୟ ତ ହୁଏ ସାନପନ୍ଦର କିଏ ଜାଣିନଥିବେ। ମୁଁ ସେ ମଉସାଙ୍କୁ ମୋର ଭକ୍ତିପୂତ ପ୍ରଣିପାତ ଜଣାଉଛି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ଭକ୍ତିପୂତ ପ୍ରଣିପାତ ଜଣାଇ ସେ ଅମର ଆତ୍ମା କିଭଳି ଭାବରେ ସମାଜ ପ୍ରତି ଜଣେ ତାଙ୍କର ଦିଗ୍ଦର୍ଶନ ଜାରି ରହୁ, ସ୍ୱର୍ଗରେ ଥାଇ ସେ ସେଇଭଳି ଭାବରେ ସଂଗ୍ରାମୀ ହେବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବିଶେଷ ଭାବରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ମାନନୀୟ ଶ୍ରୀ ପ୍ରଦୀପ କୁମାର ସାହୁ ମହୋଦୟ, ଯାହାଙ୍କର ଉପସ୍ଥିତି ଆମ।